ଗିରଫ ହେଲା କରିତକର୍ମା କନଷ୍ଟେବଳ ପ୍ରସନ୍ନ ବେହେରା। ବିଳମ୍ବିତ ରାତି ଯାଏ ବାର୍ ଚଳାଇବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରସନ୍ନ ବେହେରା ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା। ଏହି କରିତକର୍ମା କନଷ୍ଟେବଳଙ୍କ କାରନାମା କୌଣସି ପାୱାରଫୁଲ ନେତା ମନ୍ତ୍ରୀଙ୍କଠାରୁ କିଛି କମ୍ ନଥିଲା। ପୂର୍ବରୁ ନିଲମ୍ବିତ ହୋଇଥିଲେ ବି ତାଙ୍କୁ ପୁଣି ଥରେ ଦାୟିତ୍ୱ ମିଳୁଥିଲା, ଆଉ ସେ ବେଆଇନ କାମ ଜାରି ରଖୁଥିଲେ। କାହା ବଳରେ ବଳିଆନ ହୋଇ ପ୍ରସନ୍ନ ନିଜ ପତିଆରା ଜାହିର କରୁଥିଲେ, ସେ ନେଇ ପ୍ରଶ୍ନ ଉଠିଛି।
ଗିରଫ ହେଲା କରିତକର୍ମା କନେଷ୍ଟବଳ ପ୍ରସନ୍ନ ବେହେରା, ଯିଏ ଥିଲା ପୋଲିସ କନେଷ୍ଟବଳ ସଂଘର ସମ୍ପାଦକ। ଖାକି ନାଁରେ କଳଙ୍କ। ଏହି କରିତକର୍ମା କନେଷ୍ଟବଳଙ୍କ କାରନାମା କୌଣସି ପାୱାରଫୁଲ ନେତା ମନ୍ତ୍ରୀଙ୍କ ଠାରୁ କିଛି କମ୍ ନଥିଲା। କୋଭିଡ ନିୟମ ଅନୁସାରେ ଯେତେବେଳେ ସମସ୍ତ ମଦ ଦୋକାନରେ ସଟର ପଡ଼ିଯାଉଥିଲା, ସେତେବେଳେ ବିନା ଲାଇସେନ୍ସରେ ପ୍ରସନ୍ନ ଚଳାଉଥିଲା ସାଉଥ ସିଟି ବାର୍। ନିଜ ପଦବୀର ଅପବ୍ୟବହାର କରି ବାର୍ ଗାର୍ଲଙ୍କୁ ଡ୍ୟାନ୍ସ ଫ୍ଲୋରରେ ନଚାଇ ବୋହି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପୋଲିସର ଗେହ୍ଲା ପୁଅ ଭଳି ରାତି ତମାମ ହୋଟେଲରେ ଜମାଉଥିଲା ମଦର ଆସର। ଆଉ ଏସବୁରେ ତାକୁ ସହଯୋଗ କରୁଥିଲା ଗିରଫ ହୋଇଥିବା ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା। ସବୁ ଜାଣି କାହିଁକି ଚୁପ୍ ବସିଥିଲା ତମାଣ୍ଡୋ ଥାନା ପୋଲିସ? କେଉଁଠୁ ବଳ ପାଉଥିଲେ କନେଷ୍ଟବଳ? ପ୍ରସନ୍ନଙ୍କୁ ସୁରକ୍ଷା ଦେଉଥିଲା କିଏ? ବାରମ୍ବାର ନିଲମ୍ବନ ପରେ ବି କେମିତି ପାଉଥିଲେ ଚାକିରି?
ଖାଲି ଆଖିରେ ତ ସାଧାରଣ ଜ୍ଞାନ ହିସାବରେ ତ କୁହାଯିବ ଏହା ବେଆଇନ ବୋଲି, କିନ୍ତୁ ଆମର ବିଭାଗୀୟ ତଦନ୍ତ ପରେ ଆମର ବିଭାଗ ତରଫରୁ
କାହା କାହାକୁ ସାର୍ ଏଥିରେ ଅଟକ ରଖି ପଚରାଉଚରା କରାଯାଉଛି?
ସେଇଟା ମୁଁ ସଠିକ୍ ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଆମର DCP ଆପଣଙ୍କୁ ଜଣାଇବେ।
2001 ଫେବୃଆରୀ 15ରେ ବାଲିଅନ୍ତା ମଦମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ସହଯୋଗ କରି ପ୍ରସନ୍ନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। 2018ରେ ପ୍ରସନ୍ନ ଜଣେ ଓକିଲଙ୍କୁ କଟକରେ ନିସ୍ତୁକ ମାଡ଼ ମାରିବା ପ୍ରତିବାଦରେ ପୁଣି ବିବାଦକୁ ଆସିଥିଲା। 2020ରେ କରୋନା କଟକଣା ବେଳେ ପ୍ରସନ୍ନ ମଦ ପିଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଚାକିରିରେ ଥାଇ ବାରମ୍ବାର କ୍ଷମତାର ଅପବ୍ୟବହାର ସାଙ୍ଗକୁ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କ ଉପରେ ଚାରିଥର କଳାଦାଗ ଲାଗିସାରିଲାଣି। ପ୍ରତିଦିନ ଏହି ବେଆଇନ ବାର୍ରେ ଉଡୁଥିବା ଲକ୍ଷ ଲକ୍ଷ ଟଙ୍କା ଗଲା କୁଆଡ଼େ? କେଉଁଠି ବିନିଯୋଗ ହେଉଛି ଏହି କୋଟି କୋଟି ଟଙ୍କା? ଏହି ଟଙ୍କା ପ୍ରସନ୍ନ ଓ ପ୍ରଦ୍ୟୁମ୍ନଙ୍କ ପାଖରେ ଅଛି ନା ଏମାନଙ୍କ ଗଡ୍ ଫାଦର ସାଜିଥିବା ବାବୁ ସବୁ ଟଙ୍କା ହଜମ କରିଛନ୍ତି? ସେମାନଙ୍କ ପାଖରେ କେବେ ପହଞ୍ଚିବ କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।